ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଆଜି ଦୁଇ ଜଣ ଦଲାଲକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ସୂଚନା ମୁତାବକ, ଆଜି ଜଣେ ମହିଳାଙ୍କ ପାଇଁ ଗୋଟେ ୟୁନିଟ୍ ରକ୍ତ ନିହାତି ଜରୁରୀ ଥିବାବେଳେ ସେ ରକ୍ତ ସଂଗ୍ରହ କରି ନପାରି କିଛି ଦଲାଲଙ୍କ ହାବୁଡ଼ରେ ପଡ଼ିଥିଲେ। ଉକ୍ତ ଦଲାଲ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଗୋଟିଏ ୟୁନିଟ୍ ରକ୍ତ ଯୋଗାଇ ଦେବା ପାଇଁ 4500 ଟଙ୍କା ଦାବି କରିଥିଲେ। ବାଧ୍ୟ ହୋଇ ମହିଳା ଜଣକ ରକ୍ତ ପାଇଁ ଦାବି ମୁତାବକ ପଇସା ଦେବା ସମୟରେ କୌଣସି କାରଣକୁ ନେଇ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତାହାକୁ ନେଇ ସେ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରି ଆଜି ଦଲାଲ ସରୋଜ କୁମାର ସାହୁ ଓ ଯଜ୍ଞ ଦାସଙ୍କୁ ଗିରଫ କରିଛି। ଭଞ୍ଜନଗର ଥାନା କେସ୍ ନମ୍ବର 661/22ରେ ଏକ ମାମଲା ରୁଜୁ ହୋଇ ଶୁକ୍ରବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।